ଲୋକଙ୍କୁ କଲବଲ କରୁଥିଲା। ଛୋଟ ପିଲା ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା। ସ୍କୁଲରେ ପଶି ପିଲାଙ୍କୁ କାମୁଡ଼ି ଚର୍ଚ୍ଚାରେ ଥିଲା ଏହି ମାଙ୍କଡ଼ ଛୁଆ। କେତେବେଳେ କାହା ଗୋଡ଼କୁ ତ ଆଉ କେତେବେଳେ ହାତକୁ ତ ଆଉ ପୁଣି ପିଚାକୁ ଏବଂ କାନକୁ। ମାଙ୍କଡ଼ ଡରରେ ଆତଙ୍କିତ ଥିଲେ ଲୋକେ। ଘରୁ ନିଜ ପିଲାଙ୍କୁ ବଜାର ଛାଡ଼ିବା ବନ୍ଦ କରିଦେଇଥିଲେ। ଆଜି ସବୁ ସୀମା ଡେଇଁ ଯାଇଥିଲା ମାଙ୍କଡ଼ ଛୁଆଟି। ଆହାର କେନ୍ଦ୍ର ପାଖରେ ବସିଥିବା ପିଲାଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଆଉ ଶେଷରେ ବନ ବିଭାଗ ହାତରେ ଧରା ପଡ଼ି ଜଙ୍ଗଲ ଗଲା। ଏହି ଘଟଣା ଘଟିଛି ଜଟଣୀ ଥାନା ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳରେ। ଗତ କିଛି ଦିନ ହେବ ଛୋଟ ମାଙ୍କଡ଼ ଛୁଆଟି ଜଟଣୀ ପୌର ପରିଷଦ 8 ନମ୍ବର ୱାର୍ଡ ରାମଚନ୍ଦ୍ରପୁର ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଛୋଟ ପିଲାଙ୍କୁ ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖଣ୍ଡିଆ କରିଥିଲା। ସ୍କୁଲରେ ପିଲାଙ୍କୁ ମଧ୍ୟ କାମୁଡ଼ି ଖଣ୍ଡିଆ କରିଦେଇଥିଲା। ମାଙ୍କଡ଼ କାମୁଡ଼ା ଆତଙ୍କରେ ଜଟଣୀବାସୀ ଭୟଭୀତ ଥିବାବେଳେ ଆଜି ମାଙ୍କଡ଼ ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସି ଗେଟ୍ ପାଖରେ ବସିଥିଲା। ପରେ ଗେଟ୍ ଭିତରକୁ ପଶିଯିବା ବେଳେ ଲୋକମାନେ ବାହାରୁ ଗେଟ୍ ବନ୍ଦ କରିଦେଇଥିଲେ ଓ ମାଙ୍କଡ଼ଟିକୁ ଧରିବା ପାଇଁ ଖୋର୍ଦ୍ଧା ବନ ବିଭାଗକୁ ଡାକିଥିଲେ। ଖବର ପାଇ ବନ କର୍ମଚାରୀ ଆହାର କେନ୍ଦ୍ର ଭିତରେ ଜାଲ ବିଛେଇ ମାଙ୍କଡ଼କୁ ଧରିବାରେ ସଫଳ ହୋଇଛନ୍ତି। ମାଙ୍କଡ଼କୁ ଏକ ବାକ୍ସରେ ଭର୍ତ୍ତି କରି ବନ ବିଭାଗ ନେଇଯାଇଛନ୍ତି।
मैं कल बंदर आया, मैं देखा तो एप्पल दिया, हम नहीं गया उसके पास, तो मैं उसको देने गया, वो मेरे पास आया, मेरे को राम दिया पैर में। मैं कल से वैक्सीन ले, परसों से वैक्सीन ले रहा हूँ।
କାଲି ସ୍କୁଲ ଆସିଲା ବେଳେ, ଛୁଟି ବେଳେ 4ଟା ବେଳେ ଏଇ ଗଛ ଥାଇ ମାଙ୍କଡ଼ ଆସିଲା ପରେ ମୋ ପୁଅର ପେଣ୍ଡାକୁ ରାମ୍ପୁଡ଼ି ଦେଲା। ମୋର ଇଞ୍ଜେକ୍ସନ ଦିଆ ଚାଲିଛି।
ମୁଁ କାଲି ମାଉସୀ ଘରକୁ ଗଲା ପରେ ସେଠି ଗୋଡ଼େଇକି ପୁରା ଧଇଲା ମୋ ପୁଅକୁ। ମୁଁ କିଲି ବିଲେଇକି ତାକୁ ଭିଡ଼ି ନେଇଗଲି। ଗୋଟେ ତପନ ବୋଲି ପୁଅ ଥିଲା, ସେ କହିଲା ହେ, ସେ ମାଙ୍କଡ଼କୁ ଧରିଲା। ଧରିଲା ପରେ ମୁଁ ପୁଣି ଡାକିଲି। ପୁଣି ଡାକିବା ପରେ ପୁଣି ମାଉସୀ ଘରକୁ ଛାଡ଼ିଲି, ସେ ଗେଟ୍ ଭିତରକୁ ଛାଡ଼ିଲି, ତଥାପି ଗୋଡ଼େଇକି ନେଇକି ପୁଣି ଧରିଲା ସେ।
ଦେଖନ୍ତୁ, 3 ଦିନ ହେଇଗଲାଣି, ଯେଉଁ ଭଳିଆ ମାଙ୍କଡ଼ ଆତଙ୍କ କରିଥିଲା, ଘରେ ଘରେ ପିଲାମାନଙ୍କୁ ଗୋଟେ ମାନେ ଡର ହେଇଯାଇଥିଲା। ଘରେ କୌଣସି ମାନେ ପ୍ୟାରେଣ୍ଟସ୍ ମାନେ ବାହାରକୁ ଛାଡ଼ୁନଥିଲେ ପିଲାଙ୍କୁ। ତଥାପି ମୁଁ ଯେତିକି ଶୁଣିଲିଣି, 20-25ଟା ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଏ ମାଙ୍କଡ଼ ବୁଲି ବୁଲି କାମୁଡ଼ୁଛି। ତାର ଭିଜୁଆଲ ଗୁଡ଼ିକ ବି ଅଛି। ଆଜି ଯେମିତି ମୁଁ ଦେଖିଲି, ଏପଟେ ଏଇ ରାସ୍ତାରେ ଗଲାବେଳକୁ ଗୋଟେ ପିଲା, ଛୋଟ ପିଲାଟିଏ ନବମ ଶ୍ରେଣୀରେ ପାଠ ପଢ଼ୁଛି। ସେ ପିଲାଟା ଯେମିତି ବୁଲିଲା ବେଳକୁ ସେ ମାଙ୍କଡ଼ଟି ହଠାତ୍ ତା ଉପରେ ମାଡ଼ି ବସିଲା, ତା ହାତକୁ କାମୁଡ଼ିଲା। ମୁଁ ଆଉ ସହିପାରିଲିନି। ମୁଁ କାଲି ମଧ୍ୟ ଫୋନ୍ କରିଥିଲି ଆମ ଇଏ ଫାୟାର ଷ୍ଟେସନକୁ। ଆଜି ମୁଁ ଫାୟାର ଷ୍ଟେସନକୁ ଯେମିତି ଫୋନ୍ କଲି, ସେ ନିଶ୍ଚିନ୍ତ ଆସିଲେ, 5 ମିନିଟ୍ ଭିତରେ ପହଞ୍ଚିଲେ। କିନ୍ତୁ ସେମାନେ କହିଲେ ଯେ ଏ କାମଟା ଆମେ ଆଜ୍ଞା ପାରିବୁନୁ। ତାପରେ ମୁଁ ଆଜ୍ଞା ରେଞ୍ଜର ଅଫିସ ଖୋର୍ଦ୍ଧାକୁ ଫୋନ୍ କଲି। ଯାହା ହଉ, ରେଞ୍ଜର ଭାଇମାନେ ଆସିକିରି ଏଇ ମାଙ୍କଡ଼ଟାକୁ ଉଦ୍ଧାର କରି ନେଇଯାଇଛନ୍ତି। ଯେଉଁ ଦହସତ ହେଇଯାଇଥିଲା ଜଟଣୀରେ, ଏଇ 8 ନମ୍ବର ୱାର୍ଡ଼ରେ ବେସିକାଲି ଦେଖିବାକୁ ଗଲେ ଲୋକଙ୍କର ଯେଉଁ ମାନେ ପୀଡ଼ାଟା ଥିଲା କି ଭାଇ, ଏ ମାଙ୍କଡ଼ ପିଲାମାନଙ୍କୁ କାମୁଡ଼ୁଛି, ସେ ଯାହା ହଉ ରିଲାକ୍ସ କଲେ। ମୁଁ ତାଙ୍କୁ ମାନେ ଆନ୍ତରିକ ହିସାବରେ ତାଙ୍କୁ ଧନ୍ୟବାଦ ଜଣେଇବି, ରେଞ୍ଜର, ଖୋର୍ଦ୍ଧା ରେଞ୍ଜରକୁ, ଏବଂ ସେ ଆସିକି ଏମିତି ଧରିକି ନେଇଗଲେ।
Bureau report, Kalinga today.